ଫେଲ୍ ହେଲା ପ୍ରୋଜେକ୍ଟ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆ ଉପରେ କ୍ୟାପ୍ଟେନ୍ ସଙ୍କଟ। ବିଶ୍ୱକପ୍ ପରେ କିଏ ନେବେ ସୂର୍ଯ୍ୟକୁମାରଙ୍କ ସ୍ଥାନ? ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବା ପରେ ଅନେକ ପ୍ରଶ୍ନ ଉଠିଛି। ସୂର୍ଯ୍ୟକୁମାର ଯାଦବ ବିଶ୍ୱକପ୍ରେ ଭାରତର ଅଧିନାୟକତ୍ୱ କରିବେ ଏବଂ ଅକ୍ଷର ପଟେଲ ଉପ ଅଧିନାୟକ ରହିବେ। କିନ୍ତୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶୁଭମନ ଗିଲ୍କୁ ଭବିଷ୍ୟତର ଟି20 ଅଧିନାୟକ ଭାବେ ଗ୍ରହଣ କରି ଚାଲିବା ଆରମ୍ଭ କରିଥିଲା। 2024 ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ସମ୍ଭାଳିଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଜାଣିଥିଲେ ଯେ ଏସିଆ କପ୍ 2025 ପୂର୍ବରୁ ଗିଲ୍କୁ ଉପ ଅଧିନାୟକ କରି ଧୀରେ ଧୀରେ ଆଗକୁ ଅଣାଯିବ। ପୂର୍ବରୁ ହିଁ ଟେଷ୍ଟ ଓ ଦିନିକିଆ ଦଳର ଅଧିନାୟକ ଥିବା ଶୁଭମନ ଗିଲ୍କୁ ବିସିସିଆଇ ତିନୋଟି ଯାକ ଫର୍ମାଟ୍ର ଚେହେରା ବନାଇବାକୁ ଚାହୁଁଥିଲା, ଯେମିତି କେବେ ବିରାଟ କୋହଲି ଥିଲେ। କିନ୍ତୁ ଏବେ ସେହି ସବୁ ଯୋଜନା ଅଧାରେ ରହିଯାଇଛି। ଶନିବାର ମୁମ୍ବାଇରେ ଅନୁଷ୍ଠିତ ପ୍ରେସ୍ କନଫରେନ୍ସରେ ଯେତେବେଳେ 2026 ଟି20 ବିଶ୍ୱକପ୍ ଦଳ ଘୋଷଣା ହେଲା, ସେତେବେଳେ ମ୍ୟାନେଜମେଣ୍ଟ ଯେମିତି ରିସେଟ୍ ବଟନ୍ ଦବାଇଦେଲା। ସୂର୍ଯ୍ୟକୁମାର ଯାଦବଙ୍କୁ ଫେଜ୍ ଆଉଟ୍ କରିବା ଏବଂ ଗିଲ୍କୁ ସ୍ଥାପିତ କରିବାର ସମସ୍ତ ପ୍ରୟାସ ଏବେ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଏସିଆ କପ୍ 2025 ପୂର୍ବରୁ ଭାରତ ନିଜର ସନ୍ତୁଳିତ ଓପନିଂ ଯୋଡ଼ି ଅଭିଷେକ ଶର୍ମା ଓ ସଞ୍ଜୁ ସାମସନଙ୍କୁ ଭାଙ୍ଗି ଦେଇଥିଲା। ସାମସନଙ୍କ ସ୍ଥାନରେ ଶୁଭମନ ଗିଲ୍କୁ ଦଳକୁ ଅଣାଗଲା। ତାଙ୍କୁ ଉପଅଧିନାୟକ ମଧ୍ୟ କରାଗଲା। ପ୍ରାୟ ପ୍ରତ୍ୟେକ ପୂର୍ବତନ ଖେଳାଳି ଓ ପ୍ରଶଂସକ ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିଲେ, କାରଣ ୱିକେଟ୍ କିପର ଓପନର ଭାବେ ସାମସନ ଅନେକ ସମସ୍ୟାର ସମାଧାନ ଥିଲେ। କିନ୍ତୁ ଏହା ସତ୍ତ୍ୱେ ଗିଲ୍କୁ ସୁଯୋଗ ଦିଆଗଲା। ଭାରତୀୟ ଦଳର ଅତି ଆକ୍ରମଣାତ୍ମକ ଟି20 ଶୈଳୀରେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରି ଶୁଭମନ ଗିଲ୍ ନିଜର ସ୍ୱାଭାବିକ ବ୍ୟାଟିଂ ହରାଇ ବସିଲେ। ମ୍ୟାଚ୍ ପରେ ମ୍ୟାଚ୍ ସେ ବିଫଳ ହେଲେ। ଲଗାତାର 15ଟି ଇନିଂସ ପର୍ଯ୍ୟନ୍ତ ସେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରିଲେ ନାହିଁ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅବସର ପରେ ଗିଲ୍ଙ୍କ ପ୍ରତ୍ୟାବର୍ତ୍ତନ ଦଳକୁ ସ୍ଥିରତା ଦେବା ପାଇଁ ଥିଲା, କିନ୍ତୁ ଫଳାଫଳ ଓଲଟା ବାହାରିଲା। ଏହା ଅଜିତ ଅଗରକରଙ୍କ ମୁଖ୍ୟ ଚୟନକର୍ତ୍ତା କାର୍ଯ୍ୟକାଳର ସବୁଠାରୁ ବଡ଼ ଭୁଲ ମଧ୍ୟରୁ ଗୋଟିଏ ବୋଲି ପ୍ରମାଣିତ ହେଲା। ବିସିସିଆଇ ଚାହୁଁଥିଲା ଯେ ସୂର୍ଯ୍ୟକୁମାର ଯାଦବଙ୍କ ପରେ ଗିଲ୍ ଦଳର ମଙ୍ଗ ଧରନ୍ତୁ। ଟେଷ୍ଟ ଏବଂ ଦିନିକିଆରେ ତାଙ୍କର ଅଧିନାୟକତ୍ୱରେ ଚମତ୍କାର ରହିଛି ଏବଂ ତାଙ୍କ ପ୍ରତିଭା ଉପରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଭାଗ୍ୟକୁ ବୋଧହୁଏ ଅନ୍ୟ କିଛି ମଞ୍ଜୁର ଥିଲା। ଏହି ଟି20 ଦଳ ତାଙ୍କ ବିନା ଅଧିକ ସନ୍ତୁଳିତ ଦେଖାଗଲା ଏବଂ ବିଶ୍ୱକପ୍ ପୂର୍ବରୁ ତାଙ୍କୁ ଦଳରୁ ବାଦ୍ ଦିଆଗଲା। ଏହା ଗିଲ୍ଙ୍କ ଭୁଲ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଭଲ ଓପନର ଉପଲବ୍ଧ ଅଛନ୍ତି, ଯିଏ ଭାରତର ଖେଳ ଶୈଳୀ ପାଇଁ ଅଧିକ ଉପଯୁକ୍ତ ଏବଂ ସେ ହେଉଛନ୍ତି ସଞ୍ଜୁ ସାମସନ। ପ୍ରଥମେ ଏହା ସ୍ପଷ୍ଟ କରିଦେବା ଉଚିତ ଯେ 2026 ଟି20 ବିଶ୍ୱକପ୍ର ଫଳାଫଳ ଯାହା ବି ହେଉ, ସୂର୍ଯ୍ୟକୁମାର ଯାଦବଙ୍କ ଏହି ଫର୍ମାଟ୍ରେ ଅଧିନାୟକ ଭାବେ ରହିବା କଷ୍ଟକର ମନେ ହେଉଛି। ଅଧିନାୟକ ଭାବରେ ତାଙ୍କର ରେକର୍ଡ ଚମତ୍କାର, ପ୍ରାୟ 80% ବିଜୟ। ହେଲେ ସବୁଠାରୁ ବଡ଼ ଚିନ୍ତା ହେଉଛି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଫର୍ମ। ଏକଥା ସ୍ପଷ୍ଟ ଯେ ସେ ଜଣେ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ଅଧିକ ପ୍ରଭାବଶାଳୀ, ଅଧିନାୟକ ଭାବେ ନୁହେଁ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇ ବିଶ୍ୱକପ୍ ପରେ ନୂଆ ଅଧିନାୟକ ସନ୍ଧାନ କରିବ। ସୂର୍ଯ୍ୟକୁମାର ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କଲେ ମଧ୍ୟ ବୋର୍ଡ ଭବିଷ୍ୟତକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ଅଛି। ଅକ୍ଷର ପଟେଲ ଉପ ଅଧିନାୟକ ଅଛନ୍ତି, କିନ୍ତୁ ତାଙ୍କର ଅଧିନାୟକ ହେବାର ସମ୍ଭାବନା କମ୍। ଅଭିଷେକ ଶର୍ମା, ତିଲକ ବର୍ମା ଏବଂ କୁଲଦୀପ ଯାଦବଙ୍କ ପାଖରେ ଏବେ ନେତୃତ୍ୱ ନେବାର ଅଭିଜ୍ଞତା ନାହିଁ। ଏଭଳି ପରିସ୍ଥିତିରେ ଗୋଟିଏ ନାମ ଯିଏ ଏହି ଭୂମିକା ପାଇଁ ଫିଟ୍ ବୋଲି ମନେହୁଏ, ସେ ହେଉଛନ୍ତି ଶ୍ରେୟସ ଆୟର, ଯାହାଙ୍କୁ ରବିନ ଉଥାପା ମଧ୍ୟ ସମର୍ଥନ କରିଛନ୍ତି। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାକୁ ଏବେ ସମୟ ବାକି ଅଛି। Bureau report, Kanak digital.